ପବିତ୍ର ଜନ୍ମାଷ୍ଟମୀରେ ରକ୍ତର ହୋଲି ଖେଳିଥିଲେ ମାଓବାଦୀ। ଚକାପାଦସ୍ଥିତ ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ନିର୍ମମ ହତ୍ୟା କରିଥିଲେ ନକ୍ସଲ। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡ ପରେ କନ୍ଧମାଳରେ ଭୟଙ୍କର ଦଙ୍ଗା ସୃଷ୍ଟି ହୋଇଥିଲା। ଏହାପରଠୁ କୌଣସି ବର୍ଷ ଏହି ଦିନରେ ଯେଭଳି ସାମ୍ପ୍ରଦାୟିକ ସଦ୍ଭାବନା ନଷ୍ଟ ନ ହୁଏ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିଲାଗି ପୁରା ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଜଲେଶପଟା କନ୍ୟାଶ୍ରମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସାଙ୍ଗକୁ ବ୍ଲକିଂ, ଚେକିଂ ଓ ଫ୍ଲାଗ ମାର୍ଚ୍ଚ ହୋଇଛି। କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଧର୍ମାନ୍ତରୀକରଣକୁ ବିରୋଧ କରି ଆସୁଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ। ସ୍ୱାମୀଜୀଙ୍କ 17ତମ ଶ୍ରାଦ୍ଧବାର୍ଷିକୀକୁ ବଳିଦାନ ଦିବସ ଭାବେ ପାଳନ କରାଯାଇଛି। ସ୍ୱାମୀଜୀଙ୍କ ସ୍ମୃତିଚାରଣ କରାଯାଇଥିଲା। ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ଓ କମିଶନ ରିପୋର୍ଟ ସାର୍ବଜନୀନ ଦାବି ଜୋର ଧରିଛି।
ଏହାକି ସ୍ୱାମୀଜୀ ଆଶା କରିଥିଲେ, ତାଙ୍କର ସ୍ମୃତି ରଖିଥିଲେ ଯେ ଏକ ଛାତ୍ରୀମାନେ ସବୁ ଭଲ ପାଠ ପଢ଼ନ୍ତୁ ଆଉ ଭଲ ଚାକିରି ନ କଲେ ମଧ୍ୟ ତାଙ୍କେ ଭଲ ମାଟେ ହୁଅନ୍ତୁ ବୋଲି ତାଙ୍କର ଆଶା ଥିଲା। ଆଉ ଆଜି ତାଙ୍କ ପାଇଁ ଆମେ ବହୁତ ଭଲ ଭାବରେ ସଜସଜା ବି କରିଛୁ ଆଉ ତାଙ୍କର ଶ୍ରାଦ୍ଧୋତ୍ସବ ପାଳନ କରୁଛୁ। ଆଉ ଏତିକି ଦୁଃଖ ଲାଗୁଛି କି ଯେ ସ୍ୱାମୀଜୀ ଆମ ଗହଣରେ ନାହାନ୍ତି, ଆଉ ଆମ ମନରେ କୋହକୁ ଦୁଃଖକୁ ଛାପି ମଧ୍ୟ ତାଙ୍କର ଶ୍ରାଦ୍ଧୋତ୍ସବକୁ ଆମେ ପାଳନ କରିଛୁ।
ବହୁତ।
ଆଜି ଜଲେଶପଟାରେ ପୂଜ୍ୟ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧବାର୍ଷିକୀ ଆୟୋଜନ ହେଇଛି। ଆଉ ଶ୍ରାଦ୍ଧବାର୍ଷିକୀରେ ସ୍ଥାନୀୟ ବହୁତ ଅନୁଗାମୀ ଭକ୍ତ, ଶିଷ୍ୟ ଶିଷ୍ୟା ସବୁ ମହା ଆଡ଼ମ୍ବରରେ ଆୟୋଜନ କରିଛନ୍ତି। ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ଯୋଗଦାନ କରିଛନ୍ତି। ଶ୍ରାଦ୍ଧବାର୍ଷିକୀରେ କିନ୍ତୁ ସମସ୍ତଙ୍କ ମନରେ ଆଜି ପର୍ଯ୍ୟନ୍ତ ଗୋଟେ କ୍ଷୋଭ ରହିଯାଇଛି ଯେ ସ୍ୱାମୀଜୀଙ୍କୁ ଆଜିର ଦିନରେ ଜନ୍ମାଷ୍ଟମୀ ମହା ଆଡ଼ମ୍ବରରେ ପାଳନ ହେଉଥିବା ସମୟରେ ହତ୍ୟା କରାଗଲା। ଆଜିକୁ 17 ବର୍ଷ ବିତିଗଲେ ମଧ୍ୟ ଯେଉଁ ଷଡ଼ଯନ୍ତ୍ରକାରୀ, ଯେଉଁ ହତ୍ୟାକାରୀ ଆଜି ଧରା ପଡ଼ିନାହାନ୍ତି। ବହୁତ ପ୍ରକାର କମିଶନ ବସି ସାରିଲା ପରେ ବି ସେ ରିପୋର୍ଟ ଆଜି ସାର୍ବଜନୀନ ହେଇନାହିଁ। ବିଶ୍ୱାସ ରଖୁଛୁ, ସରକାର ବଦଳିଛି, ସରକାରଙ୍କ ଉପରେ ଭରସା ଅଛି, ନିଶ୍ଚିତ ସାର୍ବଜନୀନ କରିବେ। ଆଉ
ସପ୍ତଦଶତମ ବଳିଦାନ ଦିବସରେ ଆଜି ସକାଳୁ ଅଗଷ୍ଟ 15 ଥିବା କାରଣରୁ ପତାକା ଉତ୍ତୋଳନ ହେଲା, କଳସ ଶୋଭାଯାତ୍ରା ହେଲା, ଗୋପୂଜନ, ସନ୍ଥ ପୂଜନ, ପୂଜ୍ୟ ସ୍ୱାମୀଜୀଙ୍କ ବିଶେଷ ପୂଜନ, ଗୀତା ପାଠ ଏବଂ ବର୍ତ୍ତମାନ ଯଜ୍ଞ ସହିତ ପୂର୍ଣ୍ଣାହୁତି, ଆରତି, ଚରୁ ସେବା, ପ୍ରସାଦ ସେବନ ସମସ୍ତଙ୍କର ହେଲା। ତା ସହିତ ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ଆଗକୁ ହିନ୍ଦୁ ସମାଜକୁ ଏକଜୁଟ କରୁ, ସାମର୍ଥ୍ୟଶାଳୀ କରୁ ଆଉ ସମଗ୍ର ଭାରତ ବିଶ୍ୱଗୁରୁ ହଉ, ଏହି ସଂକଳ୍ପ କରିକି ଆମେ କାର୍ଯ୍ୟକ୍ରମ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ 17 ବର୍ଷ ବିତିଗଲାଣି। କାହିଁକି ଆଜି ଯାଏ ଏହାର ଫାଇଲ୍ ଖୋଲାଯାଉନି କହି ପ୍ରଶ୍ନ କରିଛି କଂଗ୍ରେସ। କିଏ ଓ କାହିଁକି ଏ କାଣ୍ଡ ଭିଆଇଲା ସମସ୍ତେ ଜାଣନ୍ତି। ଦୁଇ ସମ୍ପ୍ରଦାୟ ଭିତରେ କିଏ ଲଢ଼େଇ କରିଥିଲା? ବିଜେପି ବିରୋଧୀ ଦଳରେ ଥିବାବେଳେ ଫାଇଲ୍କୁ ଖୋଲିବାକୁ ଦାବି କରୁଥିଲା। ଏବେ ଶାସନ ଚୌକିରେ ବସି କାହିଁକି ଖୋଲିପାରୁନି ବୋଲି ପଚାରିଛନ୍ତି ପିସିସି ସଭାପତି। ବିଜେଡି ବିଜେପି ଏକ ବୋଲି ପ୍ରମାଣ କରୁଛି। ସମୟ ଆସିଲେ କଂଗ୍ରେସ ଗୁମର ଖୋଲିବ। ବିଜେଡି କହିଛି, ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ଘଟଣାରେ ସରକାର ଭୁଆଁ ବୁଲାଉଛନ୍ତି। ମୋହନ ସରକାର ଇଲେକ୍ସନ ଷ୍ଟଣ୍ଟର ସରକାର। ନିର୍ବାଚନ ପ୍ରଚାରରେ କହୁଥିଲେ କ'ଣ, ଆଉ ଆଜି କେମିତି ବ୍ୟକ୍ତିଗତ ଫାଇଦା ଓ ପଲିଟିକାଲ ଫାଇଦା ନେବା ଆଳରେ ଏହି ହତ୍ୟାକାଣ୍ଡ ଘଟଣାକୁ ଭୁଆଁ ବୁଲାଉଛନ୍ତି। କାଉଣ୍ଟରରେ ଶାସକ ଦଳ କହିଛି, ଚୋର କହୁଛି ଚୋରକୁ ଧରିବାକୁ। ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡ ସ୍ୱାଭିମାନ ଓ ଭାବନା ଉପରେ କୁଠାରାଘାତ ଥିଲା। ରାଜ୍ୟ ସରକାର ଏହା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନେଉଛନ୍ତି। ଅନେକ ଦୋଷୀ ପୂର୍ବ ସରକାର ସମୟରେ ଥିଲେ, କେହି ଲୁଚି ପାରିବେନି। ଗୋଟି ଗୋଟି କରି ପର୍ଦ୍ଦାଫାଶ ହେବ, ସମସ୍ତେ ଜେଲ୍ ଯିବେ।
ଖୋଲୁନାହାନ୍ତି। କିଏ ମାରିଥିଲା, କିଏ ମରେଇଥିଲା ଆମେ ଜାଣିଛୁ, ସମୟ ଆସିଲେ କହିବୁ। କାହିଁକି କରେଇଥିଲେ, କାହିଁକି ଦୁଇ ଜାତି ଭିତରେ ଲଢ଼େଇ କରେଇ ଦିଆଗଲା, କିଏ କରେଇଲା? ସମସ୍ତେ ବିଜେଡି ବିଜେପି ସାଠଗାଠ ହେଇକି ଅଛନ୍ତି, ମିଶିକି ଅଛନ୍ତି। ସେତେବେଳେ ଯେଉଁ ଅବସ୍ଥା ହେଇଥିଲା ତା ଅଛି, ସମୟ ଆସିବ ଆମେ କହିବୁ।
କିନ୍ତୁ ଇଏ ଯେଉଁ ସରକାର ବର୍ତ୍ତମାନ ଅଛି, ମୋହନ ମାଝୀ ମହୋଦୟଙ୍କର ସରକାର, ଏ ଗୋଟେ ଇଲେକ୍ସନ ଷ୍ଟଣ୍ଟର ସରକାର। ଆପଣ ନିଜେ ଜାଣିଛନ୍ତି ଯେ ଜନ୍ମାଷ୍ଟମୀ ଆଜି, ଯଦି ପ୍ରଥମ ଦାୟିତ୍ୱ କିଛି ଏ ସରକାରର ରହିବା କଥା, ସେ ଦାୟିତ୍ୱ ହେଉଛି ବଡ଼ ଠାକୁର ଯେଉଁ କଚାଡ଼ିକିରି ଫୋପାଡ଼ିଥିଲେ, ସେ ବଡ଼ ଠାକୁରଙ୍କର ରିପୋର୍ଟଟା ଆଗ ଆସିବା ଦରକାର, କ'ଣ ହେଲା, କାହିଁକି ହେଲା। ଆପଣ ବଡ଼ ଠାକୁରଙ୍କଠୁ ନେଇକରି ଯେକୌଣସି ପ୍ରତିଶ୍ରୁତି ସେ ଦେଇଥିଲେ ଇଲେକ୍ସନ ପୂର୍ବରୁ, କୋଉ ଗୋଟିଏ ଉପରେ ସେ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ଯୋଉଟା ନେବା ଦରକାର ସେ ନେଇପାରିନାହାନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କେସ୍ରେ ବି ଯେହେତୁ ସିଏ ତାକୁ ଇଲେକ୍ସନ ଷ୍ଟଣ୍ଟ ଭଳିଆ ବ୍ୟବହାର କରୁଥିଲେ, ଆଜି ପର୍ଯ୍ୟନ୍ତ ଯେମିତି ରତ୍ନଭଣ୍ଡାର ଉପରେ କିଛି କରିପାରିଲେ ନାହିଁ, ଯେମିତି ଭରତପୁର ଉପରେ କିଛି କରିପାରିଲେ ନାହିଁ, ଯେମିତି ସେମାନେ ଆପଣଙ୍କର ଅନ୍ୟାନ୍ୟ ଯେକୌଣସି କେସ୍ କହୁଥିଲେ, ପିୟୁ କଥା କୁହନ୍ତୁ, ପରୀ କଥା କୁହନ୍ତୁ, ସେ କୌଣସି କେସ୍ରେ ଯେମିତି ମିଥ୍ୟା ତଥ୍ୟ ଦେଇ କେବଳ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ପାଇଁ ଚେଷ୍ଟା କରୁଥିଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ରେ ମଧ୍ୟ କେବଳ ନିଜର ବ୍ୟକ୍ତିଗତ ଫାଇଦା, ନିଜର ପଲିଟିକାଲ ଫାଇଦା ପାଇଁ ଚିତ୍କାର କରୁଥିଲେ। ବର୍ଷେରୁ ଉର୍ଦ୍ଧ୍ୱ କାଳ ଗଲାଣି, ତା ଉପରେ କୌଣସି ଷ୍ଟେପ୍ ସେ ନେଇପାରିନାହାନ୍ତି।
ଦେଖନ୍ତୁ, ଏ କଥାକୁ ଗତକାଲି ବିଜୁ ଜନତା ଦଳର ପ୍ରବକ୍ତାମାନେ ପଚାରିଛନ୍ତି। ଚୋର କହୁଛି ଚୋରକୁ ଧର, ଯେଉଁଭଳି କଥା, ଇଏ ସେଇଭଳି କଥା ହେଉଛି। 24 ବର୍ଷ ଭିତରେ ଯେତେ ହତ୍ୟାକାରୀ, 24 ବର୍ଷ ଭିତରେ ଯେତେ ଭ୍ରଷ୍ଟାଚାର ହେଇଛି, ତାକୁ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଅପେକ୍ଷା କରନ୍ତୁ। ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟା କେବଳ ଏକ ହତ୍ୟା ନଥିଲା, ଇଏ ଆମ ସ୍ୱାଭିମାନ ଉପରେ କୁଠାରଘାତ ଥିଲା।
ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ପରେ ଦଙ୍ଗାକୁ କେନ୍ଦ୍ର କରି ବିଜେପିଠୁ ଦୂରତା ବଢ଼ାଇଥିଲେ ନବୀନ। ଆଉ ଏହା ପରବର୍ଷ ଅର୍ଥାତ୍ 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗି ଯାଇଥିଲା। ବାଲିଗୁଡ଼ାରୁ ମନୋରଞ୍ଜନ ରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।